ଯାଜପୁର ଜିଲ୍ଲା ଦଶରଥପୁର ମଙ୍ଗଳପୁର ପଞ୍ଚାୟତ ଅନ୍ତର୍ଗତ ଇସ୍ମାଇଲପୁର ଗ୍ରାମର ରଞ୍ଜନ କୁମାର ନାୟକଙ୍କ ବାସଗୃହ ସର୍ଟ ସର୍କିଟ ଦ୍ୱାରା ଅଗ୍ନିକାଣ୍ଡ ଘଟି ଘରଟି ପୋଡ଼ିଯାଇଥିଲା। ପ୍ରଶାସନ ତରଫରୁ ତାଙ୍କୁ ଏକ ପଲିଥିନ୍ ସହିତ ମାତ୍ର 4100 ଟଙ୍କା ଯୋଗାଇ ଦିଆଯାଇଥିଲା। ବୃତ୍ତିରେ ସେ ଜଣେ ଅଟୋ ଚାଳକ ଅଟନ୍ତି। ଚାରି ପ୍ରାଣୀ ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇପଡ଼ୁଛି। ପକ୍କା ଘର ଖଣ୍ଡେ ନିର୍ମାଣ କରିବା ତାଙ୍କ ପକ୍ଷେ ସମ୍ଭବ ନୁହେଁ। ସରପଞ୍ଚ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସେ ପହଞ୍ଚିଥିଲେ ମଧ୍ୟ ତାଙ୍କୁ ଘର ଖଣ୍ଡେ ମିଳିପାରିନାହିଁ। ଏବେ ବି ପଲିଥିନ୍ ଟାଙ୍ଗି ରହୁଥିବା ନଜରରେ ରହିଛି। ଆଗକୁ ବର୍ଷା ଋତୁ ଆସୁଥିବାରୁ ତାଙ୍କୁ ତୁରନ୍ତ ଘର ଖଣ୍ଡେ ଯୋଗାଇ ଦିଆଯାଉ ବୋଲି ଗ୍ରାମବାସୀଙ୍କ ତରଫରୁ ପ୍ରଶାସନ ନିକଟରେ ଦାବି କରାଯାଇଛି।
ମୁଁ ରଞ୍ଜନ କୁମାର ନାୟକ, ଇସ୍ମାଇଲପୁର ଗ୍ରାମ, ମଙ୍ଗଳପୁର ପଞ୍ଚାୟତ, ଦଶରଥପୁର ବ୍ଲକ, ଯାଜପୁର।
ଘର ଆପଣଙ୍କର ଅଗ୍ନିକାଣ୍ଡରେ ଘଟିଛି?
ହଁ, ଆଜିକୁ 9 ମାସ ହେଇଗଲାଣି। ଅଗ୍ନିକାଣ୍ଡରେ ଆମ ଘରଟି ପୁରା ଜଳି ପୋଡ଼ି ପାଉଁଶ ହେଇଗଲା। ଆଉ ମୋର ଦୁଇଟି ଛୁଆ ଆଉ ସ୍ୱାମୀ ସ୍ତ୍ରୀ, ଆମେ ଚାରି ପରିବାର। ଆମକୁ ଏପର୍ଯ୍ୟନ୍ତ କିଛି ସହାୟତା ରାଶି ମିଳିନାହିଁ। କେବଳ ପାଲ ଖଣ୍ଡିଆରେ ସୀମିତ ରହିଯାଇଛି। 4100 ଟଙ୍କା ମିଳିଥିଲା, ସେ ବହୁତ କଷ୍ଟରେ ମିଳିଲା। ଦୌଡ଼ା ଧାଁ କଲା ପରେ, ମୋ ସ୍ତ୍ରୀ ଘର ଛାଡ଼ିକି, ଛୁଆଙ୍କୁ ଛାଡ଼ିକି ଦୌଡ଼ା ଧାଁ କଲା ପରେ 4100 ଟଙ୍କା ତାଙ୍କୁ ମିଳିଥିଲା। ଆଉ ଆଜି ପର୍ଯ୍ୟନ୍ତ କିଛି ମିଳିନି। ଆଉ ମୁଁ ସରପଞ୍ଚ ପାଖକୁ ବହୁତ ଥର ଯାଇଛି, ତହସିଲ ଅଫିସକୁ ବହୁତ ଥର ଯାଇଛି, ବିଡ଼ିଓଙ୍କ ପାଖକୁ ବହୁତ ଥର ଯାଇଛି, କଲେକ୍ଟର ଅଫିସ ଲାଷ୍ଟ ଯାଇଛି। କଲେକ୍ଟର ଅଫିସ ଗଲା ପରେ ବି ସେମାନେ କହିଲେ, ଆମ କାମ ଆମେ କରିଦେଇଛୁ, ତୁମେ ତୁମର ସେଠି କେମିତି କ'ଣ କରିବ ତୁମେ ତୁମର ବୁଝ। ଏଇଭଳିଆ ହେଇକି ଆଜିକି 9 ମାସ ହେଇଗଲା। ମୋରି ସେମ୍ କେସ୍ରେ ଫେରେ ବଜରାପାଟ ମୌଜାରେ ସେଇ ଏକା କେସ୍ ଗୋଟେ ଦିନ ଆଗରୁ କ'ଣ ତାଙ୍କ ନାଁ ସୁଲ କ'ଣ ସୁରୁ ବେହେରା କି ବେହେରା ଗୋଟେ, ତାକୁ କେମିତି ଘର ଦିଆହେଇଗଲା ଆଉ ମୁଁ କିନ୍ତୁ ଘର ଖଣ୍ଡେ ପାଇଲିନି। ମୁଁ ତ ସେଇ ଗରିବ ଲୋକଟେ, ମୁଁ କେଉଁ ଧନୀ ପରିବାର ହେଇଥାନ୍ତି।
ସ୍ୱର୍ଣ୍ଣଲତା ବେହୁରିଆ।
ସ୍ୱର୍ଣ୍ଣଲତା ବେହୁରିଆ ସେ ଲୋକଟି।
କ'ଣ କେମିତି କରନ୍ତି?
ମୁଁ ଅଟୋ ଖଣ୍ଡେ ଚଲାଏ, ସେଇଥିରେ ପେଟ ପୋଷୁଛି ଆଜ୍ଞା। ଆଉ ମୋର କିଛି ଉପାୟ ନାହିଁ। ଆଉ ଜମିବାଡ଼ି ବି ସେମିତି କିଛି ନାହିଁ। ଏ ହେଉଛି ବେପାର, ଆଉ କିଛି ନାହିଁ।
ପ୍ରଶାସନକୁ କ'ଣ କହିବେ?
ଜିଲ୍ଲା ପ୍ରଶାସନକୁ ଆଉ ଏତିକି ଦାବି କରୁଛି, ମୋତେ ଘର ଖଣ୍ଡିଏ କେମିତି ମିଳିଯାଉ। ମୋର ଏତିକି ହିଁ ଦାବି, ଆଉ କିଛି ନୁହଁ।
ଦଶରଥପୁରରୁ ପ୍ରକାଶ କୁମାର ସାହୁଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।